ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବହୁତ ରାଜ୍ୟରେ ନକଲି ପନିର ଗୁଡ଼ିକ ଜବତ କରାହେଇଛି, ଯେଉଁଟାକି ଆମକୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। ଆପଣ ଜାଣିଥିବେ ଯେ ପନିର କ୍ଷୀରରୁ ହୁଏ ଏବଂ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏଥିରେ ପ୍ରୋଟିନ୍, କ୍ୟାଲସିୟମ ମାତ୍ରା ବହୁତ ଅଧିକା ଥାଏ ଏବଂ ଫ୍ୟାଟ୍ ପରିମାଣ କମ୍ ଥାଏ। ଯେଉଁ ଫ୍ୟାଟ୍ ଥାଏ ସେଟା ଦେହ ପାଇଁ ଏତେ କ୍ଷତିକାରକ ନୁହେଁ, ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ। କିନ୍ତୁ ଯେଉଁଗୁଡ଼ାକ ଫେକ୍ ପନିର, ଯେଉଁଟାକି ଆନାଲଗ ପନିର ମଧ୍ୟ କୁହାଯାଏ ଏବଂ ଡୁପ୍ଲିକେଟ୍ ପନିର ମଧ୍ୟ କୁହାଯାଏ, ଏଥିରେ ଏଇ ପରିମାଣ, ପ୍ରୋଟିନ୍ର ପରିମାଣ ବହୁତ କମ୍ ଥାଏ। ତା ସହିତ ଯେଉଁ କ୍ୟାଲସିୟମ ମିନେରାଲ ପରିମାଣ ଯେଉଁଟା ରହିବା କଥା ସେଟା ନଥାଏ, କାରଣ ଏଗୁଡ଼ିକର କ୍ଷୀରରୁ ତିଆରି ହୋଇନଥାଏ। ପାମ୍ ଅଏଲ୍ କଥା କୁହନ୍ତୁ କିମ୍ବା ଡିଟର୍ଜେଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରାସାୟନିକ ପଦ୍ଧତିରେ ଏଟା ତିଆରି ହୋଇଥାଏ, ଯେଉଁଥିରେ boric acid, hydrogen peroxide, detergent powder ଏବଂ କଷ୍ଟିକ୍ ସୋଡ଼ା ମଧ୍ୟ ବ୍ୟବହାର ହୋଇଥାଏ, ଯେଉଁଥିପାଇଁ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ନୁହେଁ, କ୍ଷତିକାରକ ହୋଇଥାଏ। ଆନାଲଗ ପନିର ଯେଉଁଟାକୁ କୁହାଯାଏ, ସେଟା ବିଭିନ୍ନ ରାଜ୍ୟରେ ଏହା ଉପରେ ରୋକ ଲଗାହେଇଛି, ଯେମିତି ମହାରାଷ୍ଟ୍ର କୁହନ୍ତୁ, ବର୍ତ୍ତମାନ ଉତ୍ତରପ୍ରଦେଶରେ, ଛତିଶଗଡ଼, ଗୁଜୁରାଟ ଭଳିଆ ରାଜ୍ୟରେ ଏହା ଉପରେ ରୋକ ଲଗାହେଇଛି। କାରଣ ଦେଖାଯାଇଛି ଏଇଟା ଯଦି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଖାଇବେ, ତାହେଲେ ଆପଣଙ୍କ ଏଥିରେ ଥିବା କେମିକାଲ ସବଷ୍ଟାନ୍ସ ଆପଣଙ୍କ ଦେହରେ କ୍ଷତି ପହଞ୍ଚାଇଥାଏ। ଆପଣଙ୍କ ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ ବେଶୀ ୟୁଜ୍ କରାଯାଏ, ଷ୍ଟାର୍ଚ ପରିମାଣ ବହୁତ ଅଧିକା ଥାଏ, ତାହେଲେ ଆପଣଙ୍କର ମୋଟାପା କିମ୍ବା ଡାଇବେଟିସ୍ ବଢ଼ିବାର ସମ୍ଭାବନା ଥାଏ, ହୃଦଘାତ କିମ୍ବା ହାର୍ଟ ପାଇଁ ଆଫେକ୍ଟ କରିପାରେ, ବ୍ଲଡ ପ୍ରେସର ବଢ଼ିପାରେ। ତା ସହିତ ଯେଉଁ କେମିକାଲ ସବଷ୍ଟାନ୍ସ ଯେଉଁଗୁଡ଼ାକ ଅଛି, ବୋରିକ୍ ଏସିଡ୍ କୁହନ୍ତୁ, ଏଗୁଡ଼ାକ ଜିଆଇ ଟକ୍ସିସିଟି ଥାଏ। ଜିଆଇ ଇରିଟେସନ କରିବା, ବାନ୍ତି କରିବା, ପେଟ କାଟିବା, ପତଳା ଝାଡ଼ା ହେବା ମଧ୍ୟ ଏଥିରେ ଦେଖାଯାଇପାରେ। ତା ସହିତ ଅନ୍ୟାନ୍ୟ ଯେଉଁ ରାସାୟନିକ ପଦାର୍ଥ, ହାଇଡ୍ରୋଜେନ ପେରୋକ୍ସାଇଡ୍ କୁହନ୍ତୁ, ବୋରିକ୍ ଏସିଡ୍ କୁହନ୍ତୁ, ଏଗୁଡ଼ିକ କିଡନୀକୁ ଆଫେକ୍ଟ କରିପାରେ ଏବଂ ଏହା ମଧ୍ୟ କାର୍ସିନୋଜେନିକ୍, ମାନେ କ୍ୟାନ୍ସର ହେବାର ସମ୍ଭାବନା ଥାଏ ବହୁତ ଦିନ ଧରି ବ୍ୟବହାର କରିବେ। ଇଣ୍ଡିଆରେ ଯେତିକି ବର୍ତ୍ତମାନ ପନିର ପ୍ରଡ୍ୟୁସ୍ ହେଉଛି, ସେଥିରୁ ଅର୍ଦ୍ଧାଧିକ ଏଇ ଆନାଲଗ ପନିର ତିଆରି ହେଉଛି। ସେଥିପାଇଁ ଚାରି ପାଞ୍ଚଟି ଷ୍ଟେଟ୍ରେ ଏଗୁଡ଼ିକୁ ବନ୍ଦ କରାହେଇଛି। ଆମ ରାଜ୍ୟରେ ମଧ୍ୟ ତତ୍ପର ଅଛନ୍ତି ସରକାର ଏହା ଉପରେ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଲୋକମାନେ ସେଥିପାଇଁ ସଚେତନ ହେବା ଦରକାର ଅଛି ଏବଂ ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ହେବ ତା ପ୍ରତି ମଧ୍ୟ ସଚେତନ ହେବା ଦରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି, ସାଧାରଣ ଲୋକ ଜାଣିବ କେମିତି ଏଇଟା ଫେକ୍ ପନିର କି ନର୍ମାଲି ଡେରି ପ୍ରଡକ୍ଟରୁ ତିଆରି ହେଇଥିବା ପନିର। ପନିର ତିନି ପ୍ରକାର ହେଇପାରେ, ଯୋଉଟାକି କ୍ଷୀରରୁ ତିଆରି ହେଇଥିବା ପନିର, ଯୋଉଟାକି ଅରିଜିନାଲ ପନିର, ଯୋଉଟାକି ଆନାଲଗ ପନିର, ଯୋଉଟାକି ପନିର ଭଳିଆ ଦେଖାଯାଏ କିନ୍ତୁ ଏଟା ବହୁତ ପରିମାଣରେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ନୁହେଁ, କିନ୍ତୁ ଏଥିରେ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଅଧିକା ଥିବା ହେତୁରୁ ପ୍ରୋଟିନ୍ ପରିମାଣ କମ୍ ହେଉଥିବା ପାଇଁ ଏହା ସହିତ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ। ଆଉ ଗୋଟେ ଡୁପ୍ଲିକେଟ୍ ପନିର, ଯୋଉଟାକି ୟୁରିଆ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥରୁ ତିଆରି ହେଉଛି, ପାମ୍ ଅଏଲ୍ ଏଥିରେ ବେଶୀ ପରିମାଣରେ ବ୍ୟବହାର ହେଉଛି ଏବଂ କେମିକାଲ କମ୍ପୋନେଣ୍ଟ ଗୁଡ଼ିକ ସେଥିରେ ରହିଥିବା ଯୋଗୁଁ ଏଇଟା କିଡନୀ ଏବଂ ପେଟ ପାଇଁ ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ। ତେଣୁ ସାଧାରଣ ଜନତା ଜାଣିବା ଦରକାର ଅଛି ଗୋଟେ ପନିରକୁ କେମିତି ଡିଟରମାଇନ୍ କରିବେ। ପ୍ରଥମତଃ ହେଉଛି କଲର। ଆପଣ ଜାଣିଥିବେ, ପନିରଟା ସାମାନ୍ୟତମ ଧଳାରୁ ଟିକେ ଫେଡେଡ୍ କଲର ଦେଖାଯାଏ। ଆପଣଙ୍କ ଯୋଉଟାକ ରାସାୟନିକ ପଦାର୍ଥରେ ତିଆରି ହେଇଥିବା କିମ୍ବା ଆନାଲଗ ପନିରଟା ମୁଖ୍ୟତଃ ଧଳା ଦେଖାଯାଏ, କାରଣ ଏଥିରେ ୟୁରିଆ ଏବଂ ରଙ୍ଗ ମିଶାଇଥାଏ, କିଛିଟା କଲର ମିଶାଇଥାଏ ତାକୁ ଅତ୍ୟନ୍ତ ଧଳା କରିବା ପାଇଁ। ଆପଣ ଯଦି ପନିରକୁ ଭାଙ୍ଗିକି ଦେଖିବେ, ତାହେଲେ ଯୋଉଟାକ ରାସାୟନିକ ପଦାର୍ଥରେ ତିଆରି ହେଇଥିବା କିମ୍ବା ଆନାଲଗ ପନିରଟି ମୁଖ୍ୟତଃ ଟିକେ ଟାଣ ଥାଏ ଏବଂ ଏଟା ରବରି ଥାଏ। ତାର ଯଦି କନସିଷ୍ଟେନ୍ସି ଦେଖିବେ, ତା ରବର ଭଳିଆ ଟାଣ ଥାଏ ଏବଂ ଯୋଉଟାକ କ୍ଷୀରରୁ ତିଆରି ହେଇଥିବା ସେଟା ଗୁଣ୍ଡ ଥାଏ। ଏବଂ ଯଦି ସ୍ମେଲ ଦେଖିବେ, ତାହେଲେ କ୍ଷୀର ଭଳିଆ ସ୍ମେଲ ହୁଏ, ଯୋଉଟାକି ନର୍ମାଲ ପନିର ଯୋଉଟାକି କ୍ଷୀରରୁ ତିଆରି ହେଇଥାଏ। କିନ୍ତୁ ଯୋଉଟାକ ଆନାଲଗ ପନିର, ତାହେଲେ ତାର ସେତିକି ସ୍ମେଲ ନଥାଏ କିମ୍ବା କେମିକାଲ ସ୍ମେଲ ମଧ୍ୟ ହେଇଥାଏ। ଆପଣ କେମିକାଲ ପଦ୍ଧତିରେ ତାକୁ ଯଦି ନିର୍ଣ୍ଣୟ କରିବାକୁ ଚାହିଁବେ, ତାହେଲେ ଆୟୋଡିନ ଯଦି ଦୁଇ ଠୋପା ପକେଇବେ କୌଣସି ଆନାଲଗ ପନିରରେ, ତାହେଲେ ସେଟା ତାର ରଙ୍ଗ ଚେଞ୍ଜ ହେଇକି ବ୍ଲୁ ହେଇଯିବାର ସମ୍ଭାବନା ଥାଏ, ଯଦି ସେଥିରେ କାର୍ବୋହାଇଡ୍ରେଟ୍ ଥାଏ। ଯେଉଁଗୁଡ଼ିକ କ୍ଷୀରରୁ ତିଆରି ହେଇଥିବା ପନିରରେ ସେଥିରେ ଏଇଟା କଲର ଚେଞ୍ଜ ହେବ ନାହିଁ, କାରଣ ଏଥିରେ ଷ୍ଟାର୍ଚ ପରିମାଣ ନଥାଏ। କିନ୍ତୁ ଦେଖାଯାଇଛି ଯେ ଆନାଲଗ ପନିରରେ 30ରୁ 40%ରୁ ଅଧିକା କାର୍ବୋହାଇଡ୍ରେଟ୍, ମଇଦା କୁହନ୍ତୁ କିମ୍ବା ଷ୍ଟାର୍ଚ ପରିମାଣ ଅଧିକା ଥିବା ହେତୁ ଏ ଆୟୋଡିନ ପକାଇବା ଦ୍ୱାରା ଏ କଲର ଚେଞ୍ଜ ହୁଏ। ତା ସହିତ ଆପଣ ଯଦି ପାଣିରେ ବି ଯଦି କୌଣସି ପନିରକୁ ଆପଣ ବୁଡ଼େଇକି ଦେଖିବେ, ସେଗୁଡ଼ିକ ବୁଡ଼ିଯାଏ। ଯୋଉଟା ଅରିଜିନାଲ ଆଉ ଡୁପ୍ଲିକେଟ୍ ଆପଣ ସେଥିରୁ ଜାଣିପାରିବେ, ଏଟା ସଫ୍ଟ ଥାଏ। ଗରମ ତାୱାରେ ଯଦି ଆପଣ ବିନା ତେଲରେ ଆପଣଙ୍କ ଅରିଜିନାଲ ପନିରକୁ, ଯୋଉଟାକ କ୍ଷୀରରୁ ତିଆରି ହେଇଥିବ, ଦେଖିବେ, ସେଟାକୁ ଗୋଲ୍ଡେନ କଲର ହୁଏ ଏବଂ ଯୋଉଟାକ ଆନାଲଗ ପନିର ଗୁଡାକ ରେଡ୍ କଲର କିମ୍ବା ସେଗୁଡାକର ମେଲ୍ଟ ହେବାର ସମ୍ଭାବନା ଥାଏ। ଆଉ ଏ ଯଦି କନସିଷ୍ଟେନ୍ସି ଆପଣ ଚେକ୍ କରିବେ, ଆପଣ ଜଣେ ସାଧାରଣ ବ୍ୟବହାର ଯେଉଁମାନେ କରୁଥିବେ ପନିର ଜାଣିପାରିବେ, ତା ଟେଷ୍ଟରୁ ମଧ୍ୟ ଜାଣିପାରିବେ ଯୋଉ କ୍ଷୀର ତା ଟେଷ୍ଟ ହେଉଛି କି ନାହିଁ। ପାଣିରେ ଯଦି ଅରିଜିନାଲଟା ପକେଇବେ, ସେଟା ପାଣିରେ ତଳକୁ ବସିଯାଏ ଏବଂ ବେଳେବେଳେ ସେଟାକ ଚେଞ୍ଜେସ୍ ହୁଏ ନାହିଁ। କିନ୍ତୁ ଯୋଉଟାକ ଆନାଲଗ ପନିର ଗୁଡାକ, ସେଟାକ ମେଲ୍ଟ ହେବାର ସମ୍ଭାବନା ଥାଏ, ସେଟା ବେଳେବେଳେ ଫ୍ଲୋଟ୍ ମଧ୍ୟ କରିଥାଏ। ତେଣୁ ଏଇସବୁ ଟେଷ୍ଟ ଦ୍ୱାରା ଆପଣ ଘରେ ମଧ୍ୟ ଜାଣିପାରିବେ ଆପଣ ପନିର ଯୋଉଟା ବ୍ୟବହାର କରୁଛନ୍ତି ସେଟାକ କ୍ଷୀରରୁ ତିଆରି ହେଇଛି କି ନାହିଁ। ତେଣୁ ଆପଣ ସତର୍କ ରହିବା ଦରକାର ଅଛି। ଆଶା କରିବୁ ଯେ ଆପଣ ଘରେ କ୍ଷୀରରୁ ଆପଣ ତାକୁ ଛେନା ତିଆରି କରିକି ଖାଇଲେ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହେଇପାରିବ। ତା ସହିତ ଆପଣ ଏଇଟା ବି ମାର୍କେଟରେ ଯେତେବେଳେ ଯାଉଛନ୍ତି, ଆପଣ ସେଟା ସାର୍ଟିଫାଏଡ୍ ଅଛି କି ନାହିଁ ଦେଖିବେ। ଯୋଉଟା FSSAI certified ଥିବ, ସମ୍ଭବତଃ ସେଟା ଆନାଲଗ ପନିର କି ଆପଣ କ୍ଷୀର ତିଆରି ପନିର ସେଥିରୁ ଜାଣିପାରିବେ। ତେଣୁ ଅସାଧୁ ବ୍ୟବସାୟୀ ମାନେ ଏହାକୁ ନେଇ ଉପାୟ ଅବଲମ୍ବନ ନ କରି ସେପ୍ରତି ସତର୍କ ରୁହନ୍ତୁ। ତା ସହିତ କଷ୍ଟ ଡିଫରେନ୍ସ ମଧ୍ୟ ଜାଣିବା ଦରକାର। ଆପଣ ଜାଣିଥିବେ, ପ୍ରତି 5-6 ଲିଟର କ୍ଷୀରରୁ 1 କେଜି ପନିର ତିଆରି ହୁଏ। ତେଣୁ 5-6 ଲିଟର କ୍ଷୀରର ଦାମ ଯେହେତୁ 350, 400 ଟଙ୍କାରୁ ଅଧିକା ହେବ, ତେଣୁ ପନିରର ଯୋଉ କ୍ଷୀରରୁ ତିଆରି ହେଇଥିବା ପନିର ମୁଖ୍ୟତଃ 350, 400 ଟଙ୍କାରୁ ଅଧିକା ଥାଏ। କିନ୍ତୁ ଆନାଲଗ ପନିର 160 ଟଙ୍କାରୁ 200, 250 ଟଙ୍କା ଭିତରେ ମିଳୁଛି। ତେଣୁ ଏଇ ତାରତମ୍ୟ ଯୋଉଟା ଅଛି, ଯୋଉଟା ଆମେ ଅସାଧୁ ବ୍ୟବସାୟୀ ମାନେ ବ୍ୟବହାର କରୁଛେ, ଏଇଟା ପ୍ରଥମ କାରଣ ଆପଣ ଡିଫରେନ୍ସରୁ ଜାଣିପାରିବେ। କିନ୍ତୁ ଆପଣ କେମିକାଲ ଆନାଲିସିସ୍ କରିକି, ଯେମିତିକି ଟିଞ୍ଚର ଆୟୋଡିନ ବ୍ୟବହାର କରିକି ତାକୁ ମଧ୍ୟ ନିର୍ଣ୍ଣୟ କରିପାରିବେ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯୋଉ ଖାଦ୍ୟ ଆପଣ ନିଜ ଦେହ ପାଇଁ ପ୍ରୋଟିନ୍ ଖାଇବା ପାଇଁ ଆପଣ ବ୍ୟବହାର କରୁଛନ୍ତି, ସେଟା ଆପଣଙ୍କ ଜୀବନ ପ୍ରତି ଘାତକ ନ ହଉ। କାରଣ ପ୍ରତିଟି 100 ଗ୍ରାମ ପନିରରେ ଯୋଉଥିରେ କି 20 ଗ୍ରାମ ପାଖାପାଖି ପ୍ରୋଟିନ୍ ଥାଏ, ସେଇଟା ଏଥିରେ ବହୁତ କମ୍ ଥାଏ। ଆନାଲଗ ପନିରରେ ବହୁତ କମ୍ ଥାଏ। କ୍ୟାଲସିୟମ, ମିନେରାଲ ଯୋଉଗୁଡ଼ିକ ନ୍ୟାଚୁରାଲ କ୍ଷୀରରେ ଥାଏ, ସେଗୁଡ଼ାକ ଏଗୁଡ଼ିକ ନଥାଏ। ଏବଂ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଷ୍ଟାର୍ଚ କଣ୍ଟେଣ୍ଟ ବହୁତ ଅଧିକା ଥାଏ, ମେଦବହୁଳତା, ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତା ସହିତ ଯେହେତୁ ଏଟା ପାମ୍ ଅଏଲରୁ ତିଆରି ହେଇଥାଏ, ତେଣୁ ସାଚୁରେଟେଡ୍ ଫ୍ୟାଟ୍ ପରିମାଣ ବହୁତ ଅଧିକା ଥିବାରୁ ଆପଣଙ୍କର କୋଲେଷ୍ଟ୍ରଲ, ବ୍ଲଡ ପ୍ରେସର, ଡାଇବେଟିସ୍ ବଢିବାର ସମ୍ଭାବନା ଅଧିକା ଥାଏ, ମୋଟାପା ହେବାର ସମ୍ଭାବନା। ଏଥିପ୍ରତି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।